ଚୀନ ଓ ବାଂଲାଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହୋଇଛି। ବାଂଲାଦେଶ ଏବଂ ଚୀନ ଭିତ୍ତିଭୂମି, ବାଣିଜ୍ୟ, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ସଂସ୍କୃତି ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକାରୀ ପ୍ରକଳ୍ପରେ ପରିଣତ କରିବାକୁ ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିଛନ୍ତି। ଏହି ବୈଠକରେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ସହ ବୈଦେଶିକ ପରାମର୍ଶଦାତା ମହମ୍ମଦ ତୌହିଦ ହୁସେନ, ଜାତୀୟ ସୁରକ୍ଷା ପରାମର୍ଶଦାତା ଡ ଖଲିଲୁର ରହମାନ, ବିଡା ଅଧ୍ୟକ୍ଷ ଆସିଫ ମହମ୍ମଦ, କ୍ୟାବିନେଟ୍ ସଚିବ ସିରାଜ ଉଦ୍ଦିନ ଉପସ୍ଥିତ ଥିଲେ। ତେବେ ବାଂଲାଦେଶରେ ଚୀନ ରାଷ୍ଟ୍ରଦୂତ ୟାଓ ୱେନ୍ ୟୁନୁସ୍ଙ୍କ ନିକଟରେ ଚୀନ ଗସ୍ତର ଫଳାଫଳ ସମୀକ୍ଷା କରିବା ଏବଂ ବାଂଲାଦେଶ ଚୀନ ସହଯୋଗକୁ ତ୍ୱରାନ୍ୱିତ କରିବା ଦିଗରେ ଆଲୋଚନା କରିଥିଲେ। ମହମ୍ମଦ ୟୁନୁସ୍ କହିଛନ୍ତି, ବର୍ତ୍ତମାନ ଆମର ସର୍ବୋଚ୍ଚ ପ୍ରାଥମିକତା ହେଉଛି ଚୀନ ଗସ୍ତ ସମୟରେ ଆଲୋଚନା ହୋଇଥିବା ଯୋଜନାଗୁଡ଼ିକୁ ଆଗକୁ ବଢ଼ାଇବା। ଚୀନରେ ଆମର ଏକ ଉଚ୍ଚସ୍ତରୀୟ ଏଜେଣ୍ଡା ବୈଠକ ଥିଲା ଏବଂ ଆମେ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଆଉ 2ରୁ 3 ବର୍ଷ ଅପେକ୍ଷା କରିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି ୟୁନୁସ୍ କହିଛନ୍ତି। ତେବେ ବାଂଲାଦେଶରେ ଚୀନରୁ ଚାରୋଟି ନୂଆ ଜାହାଜ କିଣିବା ଯୋଜନା ଭିତରେ ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ କେମିତି ତିସ୍ତା ନଦୀ ପ୍ରଣାଳୀର କାର୍ଯ୍ୟ ସମେତ ଜଳ ପରିଚାଳନା ଉପରେ ମଧ୍ୟ 50 ବର୍ଷର ମାଷ୍ଟର ପ୍ଲାନ୍ ଆରମ୍ଭ କରିବାକୁ ଯାଉଛି ଚୀନ। କେବଳ ଏତିକି ନୁହେଁ, ବାଂଲାଦେଶରୁ ଚୀନରୁ ଚାରୋଟି ନୂଆ ଜାହାଜ କିଣିବା ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଛି। ତେବେ ଜୁନ୍ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ ବୋଲି ଚୀନ କହିଛି। ନୂଆ ପୁଞ୍ଜି ନିବେଶର ଉଦ୍ଦେଶ୍ୟରେ 100 ଜଣିଆ ନିବେଶକ ପ୍ରତିନିଧି ଦଳ ସହ ମଧ୍ୟ ଆଲୋଚନା ହୋଇଛି। ତେବେ ଚୀନ ବାଣିଜ୍ୟ ମନ୍ତ୍ରୀ ଖୁବ୍ ଶୀଘ୍ର ବାଂଲାଦେଶ ଗସ୍ତରେ ଯିବେ ବୋଲି ଚୀନ ରାଷ୍ଟ୍ରଦୂତ କହିଛନ୍ତି। ସେହିପରି ବିଡାର ସଭାପତି କହିଛନ୍ତି ଯେ ଦୁଇ ଦେଶର ସହଯୋଗକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିବା ବେଳେ ଆଗକୁ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେବେ ଦୁଇ ଦେଶର ମୁଖ୍ୟ। ଆମେ ଚୀନ ନିବେଶକଙ୍କ ଉପରେ କେନ୍ଦ୍ରିତ ଏକ କ୍ଷୁଦ୍ର ନିବେଶ ଶିଖର ସମ୍ମିଳନୀ ଆୟୋଜନ କରିବୁ। ତେବେ ଆଲୋଚନାରେ ସ୍ୱାସ୍ଥ୍ୟସେବା ସହଯୋଗ ମୁଖ୍ୟତଃ ସ୍ଥାନ ପାଇଥିଲା। ଯେତେବେଳେ ବାଂଲାଦେଶ ଏବଂ ଚୀନ ମଧ୍ୟରେ ଆଲୋଚନା ଥିଲା, ବାଂଲାଦେଶରେ 1000 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ନିର୍ମାଣ ପାଇଁ ଚୀନ ମଧ୍ୟ ରାଜି ହୋଇଛି। ଯେତେବେଳେ ବାଂଲାଦେଶର ସମ୍ପର୍କ ଅନ୍ୟ ଦେଶ ସହିତ ଖରାପ ହେଉଛି, ସେ ସମୟରେ ଚୀନ ସହିତ ବେଶ ଘନିଷ୍ଠ ହେବାରେ ଲାଗିଛି, ଯାହା ପ୍ରଥମେ ଚୀନ ଗସ୍ତ ସମୟରେ ୟୁନୁସ୍ ସରକାର ପ୍ରସ୍ତାବ ଦେଇଥିଲେ।